ଗୃହରକ୍ଷୀ ପଦବୀ ପାଇଁ ଉଚ୍ଚଶିକ୍ଷିତ ପରୀକ୍ଷା ଦେବାକୁ ଆସିଲେ ବିଟେକ୍, ଏମ୍ଟେକ୍ ଓ ପିଜି ଡିଗ୍ରୀଧାରୀ। ସୁନ୍ଦରଗଡ଼ରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଜିଲ୍ଲାରେ ମୋଟ 201ଟି ଗୃହରକ୍ଷୀ ପଦବୀ ପାଇଁ ପରୀକ୍ଷା ହୋଇଥିଲା। 9651 ପ୍ରାର୍ଥୀ ଆବେଦନ କରିଥିଲେ। ସେମାନଙ୍କ ଭିତରେ ଥିଲେ ବିଟେକ୍, ଏମ୍ଟେକ୍, ସ୍ନାତକୋତ୍ତର ପାସ୍ କରିଥିବା ଶିକ୍ଷିତ ଯୁବବର୍ଗ, ଯାହା ସୁନ୍ଦରଗଡ଼ ଜିଲ୍ଲାର ବେକାରୀ ସମସ୍ୟାର ବାସ୍ତବ ଚିତ୍ରକୁ ପଦାକୁ ପକାଇଛି। ଅନେକ ଖଣି ଶିଳ୍ପ ଥିବା ସତ୍ତ୍ୱେ ହୋମଗାର୍ଡ ପଦବୀ ପାଇଁ ଉଚ୍ଚଶିକ୍ଷିତ ପ୍ରାର୍ଥୀ ପ୍ରତିଯୋଗିତାରେ ଭାଗ ନେଇଥିଲେ। ହୋମଗାର୍ଡ ନିଯୁକ୍ତି ପରୀକ୍ଷା ପାଇଁ ଭିଡ଼ ଏତେ ହୋଇଥିଲା ଯେ ପୋଲିସ ମୁତୟନ କରିବାକୁ ପଡ଼ିଥିଲା।
ଯୋଉକି ଆମର ହୋମଗାର୍ଡର ପରୀକ୍ଷା ଥିଲା, ତେଣୁକରି ଆମେ ସମସ୍ତେ ପ୍ରାର୍ଥୀ ପରୀକ୍ଷା ଦେଇ ଆସିଥିଲୁ। ଏଇଭଳି ଆମେ ବର୍ତ୍ତମାନ ହାରାସମେଣ୍ଟ ହେଇଗଲୁ ଯେ ଜବ୍ ଲାଗି ଆମର ବେକାରୀ ସମସ୍ୟା ଦିନକେ ଦିନ ଏନ୍ତା ବଢଲାନ ଯେ ଆମକେ ମୁସ୍କିଲ ଲାଗୁଛି। ଆମେ ଦେଖୁন, ଏମଏ, ବିଇଡି, ପିଜି ପିଲା ବି ଆସିକରି ଆମେ ହୋମଗାର୍ଡ ନୌକରିରେ ମାନେ ଇଣ୍ଟରଭ୍ୟୁ ଦଉଛୁ ଆଉ ପରୀକ୍ଷା ଲେଖୁଛୁ।
ପରୀକ୍ଷା ଦେଖିବେ ବେଲେ ଗୋଟେ ଦିନରେ 10,000 ପିଲା କେନ୍ସି ପ୍ରକାରେ ଗୋଟେ ଜାଗାରେ ପରୀକ୍ଷା ଦିଆ ନିଆ ହୁଏ। ବାକି ପରୀକ୍ଷା ହେଇଛେ, ଠିକ ଗୋଟେ ଚାଲିଛେ ଏକ୍ଜାମଟା। ଆମର ଯେନ୍ତା ଅଲଗା ଏକ୍ଜାମ ମାନେ ବି ହେଉଛେ, ସେ ଏକ୍ଜାମ ମାନଙ୍କୁ ଦେଖିବେ ବେଲେ ଆଟଲିଷ୍ଟ ଅଲଗା ଅଲଗା ଦିନରେ ଅଧା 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 ପିଲା ଡାକିଥିଲେ ଆଉ ଟିକେ ଭଲ ହେଇଥାନ୍ତା ବୋଲି ମତେ ଲାଗୁଛେ। ସେ ବେକାରୀ ସମସ୍ୟାକେ ଦୂର କରବା ଲାଗି ଯଦି ସରକାର କିଛି ଗୋଟେ ଉପାୟ ବାହାର କରତେ ବେଲେ ଭଲ ହେତା, ଆମେ ଚାହୁଁଛୁ ସେ ଜିନିଷଟା।
ଆଜି ସୁନ୍ଦରଗଡ଼ ଜିଲ୍ଲାରେ home guard written examination conduct ହେଇଛି, ଭଲ ହିସାବରେ ହେଇଯାଇଛି। ନେକ୍ସଟ ସେଡ୍ୟୁଲ୍ जो ବି ରହିବ, ସେ ପିଲାମାନଙ୍କୁ ଜଣାଇ ଦିଆଯିବ। ଏହା ପରେ physical test, trade test और ଇଣ୍ଟରଭ୍ୟୁ ରହିବ। ସୁପରଭିଜନ ଦିଆଯାଇଥିଲା, ଇନ୍ସପେକ୍ଟର୍ସ ମାନେ ଥିଲେ, ଡିଏସ୍ପି ମାନେ ଥିଲେ, ଆଡିସନାଲ ଏସ୍ପି।